ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କ ବଡ଼ ବୟାନ। କହିଲେ, ବିରୋଧୀ ଦଳ ନେତା ମାନସିକ ସନ୍ତୁଳନ ହରାଇଲେଣି। ଆମେ ବିଧାୟକମାନେ ଦୂରେଇ ରହୁଛୁ, ସାମ୍ବାଦିକମାନେ ବି ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ ମୁଦୁଲି। ବିରୋଧୀ ଦଳ ନେତାଙ୍କ ନାଁରେ 16ଟି ଅପରାଧିକ ମାମଲା ରହିଛି, ତାଙ୍କଠାରୁ ଅଧିକ କ'ଣ ଆଶା କରାଯାଇପାରେ? ସେପଟେ ପ୍ରଶାନ୍ତ ମୁଦୁଲିଙ୍କ ବୟାନକୁ ନେଇ ଜବାବ ରଖିଛନ୍ତି ଜୟନାରାୟଣ ମିଶ୍ରଙ୍କ। ତେବେ କହିଛନ୍ତି ଯେ ମୋ ଅଭିଯୋଗ ସରକାରଙ୍କ ପାଖରେ, କିଏ କ'ଣ ମାମୁଲି ଲୋକ କ'ଣ କହିଲେ ତାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ ଥିବା, ଯାହା ନାଁରେ 16 16ଟା ରେକର୍ଡ, ଅପରାଧିକ ରେକର୍ଡ ଅଛି, ଯିଏ ନିଜ ଦଳର ସଭାପତିକି ମଧ୍ୟ ବାଡ଼େଇକିରି ଲୁହ ଲୁହାଣ କରେଇଥିଲେ, ଯିଏ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଫିସରକୁ ମାଡ଼ ମାରିଲେ, ତାଙ୍କଠାରୁ ଅଧିକା କ'ଣ ଆଶା କରେ? ଆମେ ଦୁଃଖିତ ସେଥିପାଇଁ। ଏବଂ ମୁଁ ତ ଅନୁରୋଧ ରଖିବି ବିଜେପି ଦଳକୁ ଏବଂ ତାଙ୍କ ସଭାପତିକି ସାହସ ଜୁଟାନ୍ତୁ ଏବଂ ତାଙ୍କ ଏ କଥା ଉପରେ କିଛି ପଦକ୍ଷେପ ନିଅନ୍ତୁ। ଏବଂ ସବୁଠାରୁ ବଡ଼ କଥା, ବିଜେପି ବାଲା ଯେଉଁ କଥା କହୁଛନ୍ତି ଯେ ସୁରକ୍ଷାର କଥା, ସେମାନେ ପ୍ରଥମେ ତାଙ୍କ ବିରୋଧୀ ଦଳ ନେତାଙ୍କଠୁ ସୁରକ୍ଷା ଦୂରେଇକି ରହନ୍ତୁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ରଖୁଛି, ମିଡ଼ିଆ ବନ୍ଧୁମାନଙ୍କୁ ଦୂରେଇକି ରୁହନ୍ତୁ ତାଙ୍କଠାରୁ।
ସେମାନେ ତ ସମସ୍ତଙ୍କୁ ଘୋଷଣା କରିଦେବେ। ମୁଁ ତାଙ୍କର ଗୋଟିଏ, ସେ ସରକାରଙ୍କର ପ୍ରବକ୍ତା ନୁହନ୍ତି, ମୋ ଅଭିଯୋଗ ସରକାର ସାଙ୍ଗରେ। ତ କିଏ ମାମୁଲି ଲୋକ, କିଏ କ'ଣ କହିଲା ରାସ୍ତାରେ, କିଏ କ'ଣ ଛାଡ଼ିଲା, ମୁଁ ତାର ଉତ୍ତର ଦେବା ପାଇଁ ବାଧ୍ୟ ନୁହେଁ।